ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଅଭିଯାନ ଏଇଟା ଆମର ଦ୍ରୌପଦୀ ମୁର୍ମୁ, ଆମର ପ୍ରେସିଡେଣ୍ଟ ଯିଏ, ସେ ଷ୍ଟାର୍ଟ କରିଥିଲେ ଅକ୍ଟୋବର ମାସରେ। ଏଥିରେ ସେ ଆହ୍ୱାନ ଦେଇଛନ୍ତି ପୁରା ଆମର ଭାରତର ଯେତେ ବି ସାଧାରଣ ଜନସାଧାରଣମାନଙ୍କୁ ଯେ ସମସ୍ତେ ଟିବିର ନିକ୍ଷୟ ମିତ୍ର ହେବେ। ନିକ୍ଷୟ ମିତ୍ର ମାନେ ଯେତିକି ଆମର ଟିବି ରୋଗୀମାନେ ଅଛନ୍ତି, ସବୁ ଗରିବ ଶ୍ରେଣୀର ଲୋକମାନେ। ସେମାନେ ଖାଇବା ପାଇଁ ଠିକ୍ସେ ପାଉନାହାନ୍ତି, ତା ଯେହେତୁ ତାଙ୍କର ଇମ୍ୟୁନିଟି ପାୱାରଟା ବହୁତ କମିଯାଉଛି। ଆଉ ରୋଗରୁ ଜଲ୍ଦି ଭଲ ହେବା ପାଇଁ ଏ ନିକ୍ଷୟ ମିତ୍ର ଯୋଜନା ସେମାନେ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ଲୋକ, ଯେକୌଣସି ବି ଆମର ମାନେ ଜନସାଧାରଣ ଗୋଟେ ଗୋଟେ ଟିବି ପେସେଣ୍ଟକୁ ସେମାନେ ମାନେ ଆଡପ୍ଟ କରିପାରିବେ। ଗୋଟେ ନାହିଁ, ସେମାନେ 10ଟା କି 15ଟା 20ଟା, ଯାହା ତାଙ୍କର ଇଚ୍ଛା ସେମାନେ ଆଡପ୍ଟ କରିବେ। ତାଙ୍କର ଟ୍ରିଟମେଣ୍ଟ ସରିଲା ଯାଇ ସେମାନେ ତାଙ୍କୁ ପ୍ରୋଟିନ୍ ଜିନିଷ ଗୁଡ଼ାକ ଦେବେ। କୋଦଳା ଏନ୍ଏସିରେ ଆମର ଚେୟାରମ୍ୟାନ୍ ସାର୍, ସିଏ ତ ବହୁତ ମହାନ ଲୋକ। ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ସାର୍, ଗୋଟେ ଦୁଇଟା ପେସେଣ୍ଟକୁ ଆଡପ୍ଟ କର। କିନ୍ତୁ ସିଏ କହିଲେ କି ଆମେ 50ଟା ପେସେଣ୍ଟ ଆଡପ୍ଟ କରିବୁ। ଏହା କୋଦଳା ଇତିହାସର ଗୋଟେ ଗୌରବ, ମାନେ ଦିନଟା, ଆଜିର ଦିନ ଗୋଟେ କୋଦଳା ଇତିହାସକୁ ଗୋଟେ ରଚିଛି ନୂଆ ଦିନ। ସେଥିପାଇଁ ଆମର ପେସେଣ୍ଟ ମାନେ ବହୁତ ଖୁସି ଆଉ ସାର୍ ବି ବହୁତ ମାନେ 7-8 ପ୍ରକାର ପ୍ରୋଟିନ୍ ଜିନିଷ ଗୁଡ଼ାକ ପେସେଣ୍ଟମାନଙ୍କୁ ଦେଇଛନ୍ତି, ଯେଉଁଟାକି ପେସେଣ୍ଟମାନେ ପାଇକି ବହୁତ ଉପକୃତ ହେବେ। ଆମ କୋଦଳା ବ୍ଲକରେ 138 ପେସେଣ୍ଟ ଥିଲେ, ଏତେବେଳକୁ 112ଟା ନିକ୍ଷୟ ମିତ୍ର ଆମେ ପାଇପାରୁଛୁ। ଆଉ ଅନ୍ୟମାନେ ଧୀରେ ଧୀରେ ବି ପ୍ରୋତ୍ସାହନ ହେଇକି ସାର୍ଙ୍କର ଏଇ କାମରେ ଆଗକୁ ଆସିବେ ଆଉ ସବୁ ପେସେଣ୍ଟ ଯେମିତି ନିକ୍ଷୟ ମିତ୍ର ସାହାଯ୍ୟ ପାଇବେ, ଆମେ ସେଥିପାଇଁ ଭାବୁଛୁ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏବଂ ଆମର ଯିଏ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଇଚ୍ଛାଶକ୍ତି ବଳରେ ଆଜି ଯେଉଁ ଭାରତରେ ଯେଉଁ ବ୍ୟାପି ଚାଲିଛି ଟିବି, ମାନେ ଯକ୍ଷ୍ମା ରୋଗ, ତାର ନିରାକରଣ ପାଇଁ ସେମାନଙ୍କର ବଡ଼ ପ୍ରଚେଷ୍ଟା ଅଛି, ପ୍ରୟାସ ଅଛି। ସେମାନଙ୍କର ଚେଷ୍ଟା ଅଛି ଯେ ଟିବି ମୁକ୍ତ ଭାରତ କରିବା ପାଇଁ ଏବଂ ଯେଉଁ ଯକ୍ଷ୍ମା ରୋଗ ବଢ଼ି ଚାଲିଛି, ସେଇ ଯକ୍ଷ୍ମା ରୋଗମାନଙ୍କୁ କେମିତି, ରୋଗୀମାନଙ୍କୁ କେମିତି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେଇକି ସେମାନଙ୍କର ରୋଗକୁ ମାନେ କମେଇବାରେ ସେମାନେ ପ୍ରୟାସ କରୁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର ଯିଏ ଦେଶ ପାଇଁ ଭଲ ଚିନ୍ତା କରୁଛନ୍ତି ଆଉ ରୋଗମୁକ୍ତ କରିବା ପାଇଁ ଯେଉଁମାନଙ୍କର ଇଚ୍ଛା ଶକ୍ତି ଅଛି, ସେମାନଙ୍କୁ ଆଜି ମାନେ ମେଡ଼ିକାଲ ମାଧ୍ୟମରୁ ଆଜି ଆସିଥିଲେ କହିବା ପାଇଁ। କାଲି ଯେ ଚେୟାରମ୍ୟାନ୍ ସାର୍ଙ୍କୁ ଆସିକି କହିଲେ ଯେ ଆପଣଙ୍କର ଏରିଆରେ ଯେଉଁ ରୋଗ ବଢ଼ି ଚାଲିଛି, ସେମାନଙ୍କର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଭାବ ଲାଗି ସେମାନଙ୍କର ରୋଗ ବଢ଼ି ଚାଲିଛି ଏବଂ ଆପଣ କିଛି ସହାୟତା କରନ୍ତୁ, ସାହାଯ୍ୟ କରନ୍ତୁ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେଇକରି ସେମାନଙ୍କର ରୋଗକୁ କେମିତି ନିରାକରଣ କରିବା ପାଇଁ। ତ ସେ ବାବଦରେ ଚେୟାରମ୍ୟାନ୍ ସାର୍ କହିଲେ ଯେ ଆମର ଏଠାରେ ଯେଉଁ ରୋଗୀ ଅଛନ୍ତି, ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରନ୍ତୁ, ମୁଁ ମୋର ସ୍ୱତନ୍ତ୍ର ପାଣ୍ଠିରୁ ମୁଁ 50 ଜଣଙ୍କୁ 6 ମାସ ଧରିକି ସେମାନଙ୍କର ମୁଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେବି ଏବଂ ଏହି ଖାଦ୍ୟ, ପ୍ରୋଟିନ୍ ଯୁକ୍ତ ଖାଦ୍ୟକୁ ମୁଁ ଅହରହ ଚାଲୁ ରଖିବି। ଆଜିଠାରୁ ଷ୍ଟାର୍ଟ ହେଲା ଏହି ପ୍ରୋଗ୍ରାମ କୋଦଳା ଏନ୍ଏସି ମାଧ୍ୟମରେ, ଚେୟାରମ୍ୟାନ୍ ସାର୍ଙ୍କ ଉପସ୍ଥିତିରେ, ଆମ ସମସ୍ତଙ୍କ ଉପସ୍ଥିତିରେ ପ୍ରଦାନ କରାଗଲା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ମୁକ୍ତ ଦେଶ କରିବା ପାଇଁ ଚାହୁଁଛନ୍ତି। ସେ ପକ୍ଷରେ ଆମେ ଗୋଟେ ଛୋଟିଆ ଛୋଟିଆ ଆମେ ହେଲ୍ପିଂ କରିଛୁ, କାରଣ ବହୁତ ଗରିବ ଶ୍ରେଣୀର ଲୋକ ଆମର ଏପଟେ ଅଛନ୍ତି। ପ୍ରୋଟିନ୍ ଜିନିଷ ନ ପାଇବା ଯୋଗୁଁ ସେମାନେ ଆକ୍ରାନ୍ତ, ଟିବି ଆକ୍ରାନ୍ତ ବ୍ୟକ୍ତିମାନେ ପ୍ରୋଟିନ୍ ଜିନିଷ ନ ପାଇବା ସେମାନେ ଭବିଷ୍ୟତରେ ଡେଥ୍ ହେଇଯାଉଛନ୍ତି। ସେ ପରିପ୍ରେକ୍ଷୀରେ ମୋତେ ମ୍ୟାଡ଼ାମ୍ ଆସିଥିଲେ, ମୋତେ ମୁଁ ଏ ବିଷୟରେ ଜାଣିନଥିଲି କିଛି। ତାପରେ ଦେଖିଲି ବହୁତ ଲୋକ ଏ ଉପରେ ସଙ୍କଟାପନ୍ନ ଅଛନ୍ତି। ମୁଁ ନିଜେ କହିଲି, ମୋତେ 50ଟା ଦିଅନ୍ତୁ, ମୁଁ 50ଟା ମୁଁ ଆଡ଼ପ୍ଟ କରିବି। ସେଇ ହିସାବରେ ମ୍ୟାଡ଼ାମ୍ ଆସିଛନ୍ତି ଆଉ ମୁଁ ଆଜି 50 ଜଣଙ୍କୁ ଡୋନେଟ୍ କରୁଛି। କଣ୍ଟିନ୍ୟୁ 6 ମାସ ଚାଲିବ। ସେଇ ଭିତରେ କିଏ 4 ମାସ ଅଛନ୍ତି, କିଏ ବି 6 ମାସ ଅଛନ୍ତି, କିଏ 3 ମାସ ଅଛନ୍ତି, ଯାହାକୁ ଯେଉଁଟା ବି। ଆଗକୁ ବି ମଧ୍ୟ ଏ କାର୍ଯ୍ୟକ୍ରମ ଷ୍ଟାର୍ଟ, ଏ କାର୍ଯ୍ୟକ୍ରମରେ ଆମେ ହେଲ୍ପ କରିବୁ, କାରଣ ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ପୁରା ମୁକ୍ତ ଭାରତ କରିବା ଯୋଜନାରେ ଆମେ ବି ଟିକେ ସହଯୋଗ କରିବୁ।